ଦର୍ଶକ ବନ୍ଧୁ, ଦୀପାବଳି ଆଲୋକର ପର୍ବ। ଦୀପାବଳି ଏହା ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧି ଆଣିଦେଇଥାଏ। ପ୍ରାୟତଃ ଆମେ ଆମର ରାଶିଫଳ ଦେଖୁ, ଯାହାଦ୍ୱାରା ଆମେ ଆମର ଭବିଷ୍ୟତର ଅନୁଭବ ପାଇଥାଉ ଏବଂ ଆମେ ସତର୍କ ମଧ୍ୟ ହୋଇଯାଇଥାଉ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆସନ୍ତାକାଲି ଦୀପାବଳିରେ କାହାର ଭାଗ୍ୟ କିପରି ଘଟିବାକୁ ଯାଉଛି। ମେଷ ରାଶି, ମାନସିକ ଏବଂ ଶାରୀରିକ ସ୍ତରରେ ଅନେକ ନିୟନ୍ତ୍ରଣ ରଖନ୍ତୁ ଏବଂ ବିଦ୍ରୋହର ଭାବନା କ୍ଷତିକାରକ ହୋଇପାରେ। ଆପଣ ଦୀପାବଳିରେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇପାରନ୍ତି, ତେଣୁ ସେଥିପାଇଁ ଭାବିଚିନ୍ତି କାମ କରନ୍ତୁ। ବ୍ୟବସାୟିକ ପରିସ୍ଥିତି ମଧ୍ୟ ଅଡ଼ୁଆ ସୃଷ୍ଟି ହୋଇପାରେ। ବୃଷ ରାଶି, ଏହି ଦୀପାବଳିଟି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଭଲ ଖବର ଶୁଣିବାକୁ ମିଳିପାରେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବ୍ୟବସାୟ ମଧ୍ୟ ଲାଭଦାୟକ ହେବ। ଦୀପାବଳି ପୂର୍ବରୁ ଆପଣଙ୍କର ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ରହିଛି, ଯାହାକି ବେଶ ଭଲ ହେବ। ମିଥୁନ ରାଶି, ସଠିକ ସମୟରେ ଆପଣଙ୍କର ମନ ଭିତରକୁ ଆସିଥିବା ଶକ୍ତିକୁ ବ୍ୟବହାର କରନ୍ତୁ। ବର୍ତ୍ତମାନ ଏହାକୁ ବ୍ୟବହାର କଲେ କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ କେବଳ ଯୋଜନା ପ୍ରସ୍ତୁତ କରନ୍ତୁ, ବାକି ସମୟ ମଧ୍ୟ ଭଲ ରହିବ। କର୍କଟ ରାଶି, ମାନସିକ ସ୍ଥିତି ଭଲ ନାହିଁ। ମନ ଭିତରେ ଭୟ ଆସିପାରେ। ଶାରୀରିକ, ମାନସିକ, ବୃତ୍ତିଗତ ସ୍ଥିତି ମଧ୍ୟମ ରହିବ। ଆଗାମୀ ଦିନଗୁଡ଼ିକ ଆପଣଙ୍କର ପାଇଁ ଶୁଭଦାୟକ ହେବ। ସିଂହ ରାଶି, ଆପଣଙ୍କର ଦୃଢ଼ତା ବୃଦ୍ଧି ପାଇବ। ମନରେ ସ୍ଥିରତା ଆସିବ। ମାନସିକ, ଶାରୀରିକ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଗାମୀ ଦିନରେ ସବୁକିଛି ଠିକ୍ ହୋଇଯିବ। କନ୍ୟା ରାଶି, ଟିକିଏ ଧ୍ୟାନ ଦେଇ ଚାଲନ୍ତୁ। ଆଘାତ ଆସିପାରେ। କିଛି ଅସୁବିଧାରେ ପଡ଼ିପାରନ୍ତି। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟ ପରିସ୍ଥିତି ଆଗକୁ ବହୁତ ଭଲ ରହିଛି। ତୁଳା ରାଶି, ଆର୍ଥିକ ଦୃଷ୍ଟିରୁ ଭଲ ହେବ। କେବଳ ନିଜର ମନକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ, ପ୍ରେମ, ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣ ରହିବ। ଅନେକ ବର୍ଷ ପରେ ଆପଣଙ୍କର ସମସ୍ତ ଅସୁବିଧା ସମାପ୍ତ ହେବ ଏବଂ ସବୁ ଭଲ ହୋଇଯିବ। ବିଛା ରାଶି, ଆପଣ ଏହି ସମୟରେ ଆପଣଙ୍କର ମାତୃ ପାର୍ଶ୍ୱରୁ କିଛି ଆଶୀର୍ବାଦ ପାଇପାରନ୍ତି। ଶରୀର ମଧ୍ୟମ ଧରଣର ରହିବ। ପ୍ରେମର ଅବସ୍ଥା ବହୁତ ଭଲ ରହିଛି। ବ୍ୟବସାୟ ପରିସ୍ଥିତି ଭଲ ହେବ। ଧନୁରାଶି, ଧର୍ମ କର୍ମରେ ମନୋଯୋଗ ଦେଲେ ଏହା ଆପଣଙ୍କୁ ଶକ୍ତିଶାଳୀ କରିବ। ଆପଣଙ୍କର ଭାଗ୍ୟ ବଳରେ କିଛି ଭଲ ଘଟିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବ୍ୟବସାୟ ପୂର୍ବପରି ସମାନ ରହିବ। ମକର ରାଶି, ଅସତ କର୍ମ କାରଣରୁ ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ସ୍ତରରେ ଉନ୍ନତି ହୋଇଛି। ମାନସିକ ଭୟ ସୃଷ୍ଟି ହୋଇପାରେ ଏବଂ ପ୍ରେମ ପୂର୍ବ ଅପେକ୍ଷା ଭଲ ରହିବ। ସମୟ ସମୟରେ ବ୍ୟବସାୟରେ ଉନ୍ନତି ହେବ। କୁମ୍ଭ ରାଶି, ଜୀବନସାଥୀଙ୍କର ସହିତ କିଛି ଗୋଟାଏ ଭଲ ଘଟଣା ଘଟିବାକୁ ଯାଉଛି। ଦୀର୍ଘଦିନ ଧରି ଚାଲି ଆସୁଥିବା ବିବାଦ ଦୂର ହେବ। ବ୍ୟବସାୟ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ। ପ୍ରେମ, ବ୍ୟବସାୟ ସବୁକିଛି ଭଲ ରହିବ। ତେବେ ଆସନ୍ତୁ ଜାଣିନେବା ସେହି ଶେଷ ରାଶି ମୀନ ରାଶି ବିଷୟରେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆସୁଛି। ମାନସିକତାକୁ ନିୟନ୍ତ୍ରଣରେ ରଖନ୍ତୁ। ବୃତ୍ତିଗତ ସ୍ତରରେ ଆପଣଙ୍କର ଭଲ ରହିବ। ବ୍ୟବସାୟ ପୂର୍ବ ପରି ସମାନ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 12 ଗୋଟି ରାଶି, ଯାହାକି ଆପଣଙ୍କର ଆସନ୍ତା ଦୀପାବଳିରେ କିପରି କଟିବ, କିପରି ଆପଣ ସାବଧାନତା ରହିବେ, କିପରି କାର୍ଯ୍ୟ କରିବେ, ତାହାକୁ ନେଇ ବିଷୟବସ୍ତୁ ରହିଥିଲା। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ସେୟାର ନିଶ୍ଚିତ କରନ୍ତୁ। ଅତି କମ୍ରେ 5ଟି ସାଙ୍ଗଙ୍କର ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ମଧ୍ୟ ଏହିଭଳି ଭଲ ଭଲ ବିଷୟବସ୍ତୁ ଜାଣିବାକୁ ଆଗକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।